ଛାଡ଼ିଦମୁ, ତମେ ନଥିଲେ ମୋର ସବୁ ବନ୍ଦ।
ସବୁ ବନ୍ଦ ମାନେ?
ସବୁ ବନ୍ଦ ମାନେ ମତେ ଏକାଟିଆ ଘରେ ଡର ମାଡ଼ିବ। କେତେ ଥର ମନା କଲି ଏମିତି ଖେଳିବୁନି ବୋଲି, କେତେ ଥର ମନା କଲି? ହୁଁ? ହେଇରେ, ଏ କଣ ବିହନ ପଡ଼ିବ କୋଉଠି? କୋଉଠି ପଡ଼ିବ ଜାଣିଛୁ ନା? ମାମୁଁ ଘରେ। ମାମୁଁ ଘରେ ପଡ଼ିଲେ କଣ ହବ? ମାମୁଁ ଘରେ ପଡ଼ିବ ବିହନ କାଳେ।
ଧାନ।
ହଁ, ଧାନ ବିହନ ଏବେ ନେଇକି ଯିବେ।
ବିଲରେ ପଡ଼ିବ।
ଏବେ ନେଇକି ଯିବେ।
ତଳି ହବ, ଗଛ ହବ।
ତୁ ଯିବୁ ନା ଜେଜେ ସାଙ୍ଗରେ? ବାପା ଚାଲିଲେ। ଧନ ଯା ନା, ଧନ ଯା ନା, ଜେଜେ ସାପ ଦେଖିଥିଲେ, ତୁ ଯା ନା ଖାଲି ଗୋଡ଼ରେ ଧନ। ବାପା ଗଲେ ବିଲରେ ପକେଇବାକୁ। ଯାଇ ଗୋଡ଼ ବିନ୍ଧିଲାଣି ଦେଖିଆ ତ ମୁହଁ ତ ଇସ୍। ଆଉ ଯା ନା ଧନ, ଏ ଧନ ଜୟ। ଜେଜ କୁଆଡେ ଯିବେ ତୁ ଜାଣିଛୁ? ଧନ, ତୁ ଖାଲି ଗୋଡ଼ରେ ଆସିଛୁ।
ବାପା ବି ଯାଉଛନ୍ତି।
ଜେଜ ଏଇଶୁଣି ସେଇ ବନ୍ଧ ଦେଇକି ଯିବେ, ଦେଖିତା ଅନେଇଥା କୁଆଡେ ଯିବେ ଦେଖ। ପୋଟଳ ଆଉ କାଙ୍କଡ଼କୁ ମିଶେଇ ଦେଇଛି, ତା ଟେଷ୍ଟ ଥରେ ଖାଇକି ଦେଖିବ ତ।
କାଙ୍କଡ଼ ଟିକେ ପିତା ଅଂଶ ଥିବ।
ନା, ବଢିଆ ଲାଗିବ, ତୁମେ ଖାଇବନି। ମୋ ମା କରେ, ଭଲ ଲାଗେ ତ। ହେଇଲୋ, ସେପଟେ ସିଟି ମାଇଲାଣି ଜୟ ଡାଲମା। ହଳଦୀଟା କାହିଁ ପକାନ୍ତି?
ରଙ୍ଗ ହବା ପାଇଁ। ଅଣ ହଳଦିଆ ଖାଆନ୍ତିନି।
ନା, ତା ଆଉ କିଛି କଥା ଆଉ କିଛି କଥା ଅଛି କୁହ।
ଅଛି। କାରଣ ଅଛି। ଅଣ ହଳଦୀ ହଁ?
ଆଉ ବଡ କଥା ଅଛି।
ଆଉ ଗୋଟେ କଥା ଅଛି ବା, ଏଇ କଥା, ଯଦି କୌଣସି ଲୋକ ମରିଯାଏ ତାହେଲେ ସେ ଯୋଉ ରୋଷେଇ କରି ଖାଆନ୍ତିନି, ତା ଦେହରେ ହଳଦୀ ପଡ଼େନା, ତେଲ ପଡ଼େନା। ତେଣୁକରି ଅଣ ହଳଦିଆ ଖିଆ ଯାଏନି, ରୋଷେଇ ହୁଏନି ଅଣ ହଳଦିଆ। ତାମାନେ ଆଜି ଶାଗରେ ଟିକେ ହଳଦୀ ପକେଇଦବୁ ତ।
ଶାଗରେ କଣ ହଳଦୀ ପଡିବ?
ଶାଗରେ କଣ ହଳଦୀ? ଭଜା ଶାଗରେ।
ମୁଁ ଏତେ ଇଏ ନୁହେଁ, ମୁଁ ଇଆଡୁ ସିଆଡୁ ପକେଇଦେବି।
ଆଉ
ମୁଁ ସେମିତି କେବେ ଇଆଡୁ ସିଆଡୁ ପକେଇନି।
ପକାଏନା, ଭଲ ପିଲା, ଭଲ ପିଲା।
ଥରେ ସ୍କୁଲରେ ପଢୁଥିଲି ହେଲା, ମୁଁ ଏ ଗ୍ରାଇଣ୍ଡରରେ ହେଲା ସୋରିଷ, ରସୁଣ, ଅଦା, ଲଙ୍କା ସବୁ ମିଶେଇକି ଦେଇଥିଲି ବାଟି। ମା କହିଲା ଇଏ କ'ଣ? ମୁଁ କିଛି ସତ କଥା ହେଲା ଘରେ କିଛି କରେ ନା, ମା କିଛି କରେଇ ଦିଏ ନା ଛୋଟବେଳେ। ଛୋଟବେଳେ କଣ, ସେତେବେଳକୁ ସ୍କୁଲରେ ପଢ଼ିଲି, ମାନେ ସ୍କୁଲରେ ନା କଲେଜରେ ପଢ଼ିଲିଣି ମୁଁ, ନା ସ୍କୁଲ ବୋଧେ, ସ୍କୁଲ ଜଷ୍ଟ ଆସିଛି କଲେଜ କି କ'ଣ ହେଇଥିବ ମନେ ପଡ଼ୁନି। ହେଲା, ମୋ ମା ଆସିଲା ବେଳକୁ ମୁଁ ପୁରା ତାକୁ ପୁରା କରିଦେଇଛି ଏଇ ବାଟଣା, ତା ଦେହରେ ପୁଣି ଛୁଇଁ ତରକାରୀ ନା କ'ଣ ମନେ ପଡ଼ୁନି। ରୋଷେଇ ମାନେ ପକେଇ ଦେଇଛି, କରିନି, ପକେଇ ଦେଇଛି, ସବୁ ମିଶେଇ ବାଟି ଦେଇଛି। ମା କହିଲା ବଢ଼ିଆ କରିଛି।
ଆରେ ଦୀପା।
କ'ଣ ହେଲା?
ଇଏ କଣ ବର୍ଷା ପକେଇଲାଣି?
ଯାଅ ଯାଅ, ତୁଳି ଦଉ ଦିଅ।
କହୁଛୁ ବା ଶାଶୁ ମା ଜଗିଛି, ମସଲା ବେଶୀ ପକେଇଦେବି ବୋଲି।
ହଁ, ଜଗି ଯିବା ସତ କଥା ନୁହେଁ। ତେଜପତ୍ର କାହିଁ ପକାନ୍ତି କୁହ?
ଆରେ ବାସ୍ନା।
ଆଜି ତମ ପାଇଁ ସବୁ କୋଶ୍ଚିନ୍।
କୋଶ୍ଚିନ୍।
ବାସ୍ନା ହବ।
ଆଉ
ନା, ତେଜପତ୍ର କାହିଁ ପକାନ୍ତି କୁହ?
କଣ ପାଇଁ?
କୁହ।
ମୁଁ ଜାଣିଛି ବାସ୍ନା ହବ।
ବାସ୍ନା ଟେଷ୍ଟ ବଢିଯିବ ନା?
ହୁଁ।
ଟେଷ୍ଟ ବଢିଗଲେ
ଟେଷ୍ଟି ବଢିଯିବ।
ଟେଷ୍ଟି ବଢିଯିବ।
3 ଦିନ ପର୍ଯ୍ୟନ୍ତ ହାତ ଶୁଙ୍ଘୁଥିବ ଆଉ, ବୁଝିଲୁ?
ମୁଁ କେବଳ ଗୋଟିଏ କାମରେ ହାତ ଶୁଙ୍ଘେ, ନହେଲେ ଶୁଙ୍ଘେ ନା।
କୋଉଥିଲୁ କୋଉଟା?
ମୁଁ କହିବିନି।
ସେ କଥାଟା କହିବୁନି। ଗୋଟେ କାମ ନୁହେଁ, ସିଏ ହଉଛି ଚିକେନ, ମଟନ ଆଉ ମାଛ।
କାହାର ଶୁଙ୍ଘେ ସେ କଥା ପଚାରିଲନି ତ। କହିବି।
ଆମ ପୁଅ ଯଦି କୁଆଡ଼େ ଯାଇଥିବେ, କହିବେ ମୁଁ ଖାଇବିନି, ମୁଁ ସିଆଡ଼େ ଖାଇଛି, ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବି, ସାଙ୍ଗେ ସାଙ୍ଗେ ଆଟାକ୍।
କଣ ଖାଇଲ?
କଣ ଖାଇଲ? ନା, ଏମିତି ଜମା ଭଲ ଲାଗିଲାନି। ଯଦି ବି କୋଉଠି ଆଇଁଷ ଖାଇଥିବେ।
ଏ ଆରେ, ଧନ ଆସିଗଲେଣି।
ଆଉ କିଛି ଖାଇବା ଅଛି?
କଣ ଖାଇବ ତ ଖାଇବ, ଆସିଲ କଣ ଦୋଳିରେ ଝୁଲିଲଣି?
ହଉ, ମୋ କଥାଟା ମୁଁ କମ୍ପ୍ଲିଟ୍ କରିଦିଅ ଗୋଟେ ମିନିଟ୍।
ନା, ମୁଁ ଦୋଳିରେ ଖେଳୁଥିବି ଖେଳୁଥିବି, ଏଇଠୁ ପୂଜା ଖାଇବା ଦବ, ଖାଉଥିବି।
ଆଚ୍ଛା, କଣ ଖାଇବା ଦେବିଲ ଦୀପା?
କମଳା ଦେବୁ।
କମଳା ଆଣିଛ କି ତମେ? କିଏ ଆଣିଛି? ଇସ୍, କମଳା ଆଣିଛନ୍ତି। ମା, ତମେ ଯାଅ, ତାର ଡ୍ରେସ୍ ଓହ୍ଲେଇ ଦବ।
ନା, ମତେ ଲାଗୁଛି ଇଏ ମିଛ କହୁଛି ବୋଧେ।
ନା, ସେ ସତ କହୁଛି।
ଧନ, ସତ କୁହ।
ନା, ମିଛ।
ମିଛ, ସମ୍ପୂର୍ଣ୍ଣ ମିଛ ଲୋ।
ମା, ସେଠି ପଡିଯିବ, ତାକୁ ନେଇଗଲ ତମେ।
ଧନ, ଚାଲ।
ଯାଅ।
ଚାଲ, ପାଲଟି ଆସିବ।
ଶିବଙ୍କ ଉପରେ ରୁହ, ପାଣି ଢାଳିଲେ ଲାଗିଯିବେ କି ଦଣ୍ଡ ପାଇବେ, ମଜା ଲାଗିବ ତାଙ୍କୁ ନା କେମିତି?
ଯାଅ।
କଣ ପାରୁଛି କହିଦଉଛି ଆଉ।
ତମେ ଯାଅ।
ସେତେବେଳେ ଜାଣିବେ।
ତମେ ଯାଅ। ମା ପଳେଇଲେ ଡ୍ରେସ୍ ପାଲଟେଇବାକୁ ପୁଅର, ସେଥିପାଇଁ ମୋ କଥାଟା ଅଧାରେ ରହିଗଲା। କ'ଣ କହୁଥିଲି? ମୁଁ କାହାର ହାତ ଶୁଙ୍ଘେ। ଯେତେବେଳେ ପଣ୍ଡାବାବୁ ବାହାରେ ଖାଇକି ଆସନ୍ତି, ମୁଁ ସେତେବେଳେ ଯଦି କିଛି ନନଭେଜ୍ ଖାଇକି ଆସିଥିବେ ହେଲା, ମୁଁ କହିବି ତମେ କ'ଣ ଖାଇକି ଆସିଥିଲ? ମାନେ ସେ କହିବେ ନା, ଏ ଖାଇଲି ଯେ, ଏ ଭଲ ଲାଗୁନଥିଲା, ତାର ଟେଷ୍ଟ ଭଲ ନଥିଲା। ଆଉ ପୁଣି ଯେଉଁଦିନ ବି ନ ମାନେ କହିବାର ନଥିବ, ସେଦିନ କହିବେ ନା ନା, ମୁଁ କିଛି ଖାଇନି, ମୁଁ ସାଧା ଖାଇଲି, ଖାଲି ଅରୁଆ ଖାଇଲି, ଡାଲମା ଖାଇଲି, ଆଉ କିଛି ଖାଇନି। ମୁଁ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବି ତାଙ୍କ ହାତ ଉପରେ। ମୁଁ ଦେଖାଅ, ହାତ ଶୁଙ୍ଘାଅ, ଜଲ୍ଦି ଜଲ୍ଦି ହାତ ଶୁଙ୍ଘାଅ, ହାତର ବାସ୍ନା ନେବି। ଜମା ହାତ ଦେଖେଇବେନି, ଜମା ହାତ ଦେଖେଇବେନି, ଏହା ହିଁ କରିବେ। ପାଣି ଦେଇ ସାରିଲିଣି କାଙ୍କଡ଼ ତରକାରୀ। ବର୍ତ୍ତମାନ ଆମର ଶାଗ ଭଜା ହବ। ମା, ଆସିଗଲ?
ମୁଁ ସିନା ଆସିଗଲି, କିନ୍ତୁ ମୋ ସାଙ୍ଗରେ ସେ ବର୍ଷା ବି ଆସିଗଲା।
ତମେ କ'ଣ ବର୍ଷା ରାଣୀ? ତମେ ବର୍ଷା ରାଣୀ? ବର୍ଷା ଜୋରରେ ହେଲା, ସେଥିଲାଗି ଏଠି ତରକାରୀ ବସିଛି, ଏପଟେ ଭାତ ବସିଛି। ଉଠା ଚୁଲିଟା ପଦାରେ ଥିଲା, ସେଥିଲାଗି ଏପଟକୁ ନେଇ ଆସିଲେ ମା। ଏଠି ଭାତ ବସିଛି, ଏଠି ତରକାରୀ। ତରକାରୀ ହେଇଗଲା ରେଡି। ଆମର ଶାଗ ବସିଛି। ନା ନା, ଶାଗରେ ଆଳୁ ପଡ଼ିବ ବସିଛି। ମା ମତେ ଜଗିକି ବସିଛନ୍ତି ନା ଭାତକୁ ଜଗିକି ବସିଛ ନା ଶାଗକୁ ଜଗିକି ବସିଛ?
ମୁଁ ଶାଗକୁ ଜଗିଛି।
ଶାଗକୁ ଜଗିଛ?
ଶାଗକୁ ଗୋରୁ ଗାଈ ଆସି ଖାଇଦେବେ, ଖୋଲା ଜାଗାଟା ତ ବାଲି ଲାଗିଯିବ। ଆଉ ତୁ ତ ଥରେ ଦଉଛୁ, ଫେର ତାକୁ ସେଠି ଥୋଇ ଦଉଛୁ। ଏଇଟାକୁ ସିମେଣ୍ଟରେ ଇଏ ନ କଲେ, ମେଜିଆ ନ ପକେଇଲେ ହବନି।
ପଛଟା ପୋଛି ଦିଅ। ଏଇ ଜାଣିଛ ନା କଥାଟା, ଘଟଣାଟା କ'ଣ?
କଣ?
ଏଇଟା ଚାଳ ନା, ତେଲୁଗୁଣି ପଡ଼ିଯିବ।
ଦଉନୁ ନା, ସେମିତି ତେଲୁଗୁଣି ହେଇନି, ଏଟା ନୂଆ ଚାଳ।
ତା ମାନେ ନୂଆ ଚାଳରେ ହୁଏ ନେଇ କି?
ନା, ହେଲାଣି କଣ?
ଆଗ ପୁରୁଣା ଚାଳରେ ହୁଏ।
ପଚି ନେଇ ରେ।
ଆଁ?
ଛଣ ପଚିଗଲେ ହବ।
ଜଲ୍ଦି ପୁରା ଶାଗଟା କିନ୍ତୁ ଜଲ୍ଦି ହେଇଯାଏ ନା। କ'ଣ ଭାବୁଛ?
ମୁଁ ନା, ମୁଁ କ'ଣ ଭାବୁଛି ଜାଣୁ? ମୁଁ ଏଠି ବସିକିରି ଦେଖୁଛି, ଏ ଯୋଉ ବର୍ଷା ପଡ଼ିଲାଣି ଏତେ ଜୋର, ହଁ, ମୁଁ ଭାବୁଛି ଯେ ମୋ ଭାଇ ସନିଆ ଫୋନ୍ କରିଥିଲା, କହିଲା ନାନୀ ଏସନ ବଢ଼ିଆ ପନିଆରା କରିଛି, ମୁଁ ଦ୍ୱିତୀୟ ବାହନରେ ତୋ ଘରକୁ ଭଲ ଭାରଟେ ପଠେଇବି। ହଁ, କିନ୍ତୁ ଇଏ ତ ବର୍ଷା ହେଲାଣି, ଆଉ କ'ଣ ଯଦି ବଢ଼ି ପାଣି ଆସିବ, ଆମର ତ ବଢ଼ି ପାଣି ଏରିଆ, ଯଦି ବଢ଼ି ପାଣି ଆସିବ ଆଉ କ'ଣ ସେ ପନିଆରା ରହିବ? ସବୁ ଭାସିଯିବ। ପିଲା ଲୋକ କରିଥିଲା, ହଁ, କିନ୍ତୁ କ'ଣ ହବ କେଜାଣି, ମୋର ସେଇ ଚିନ୍ତା, ସେଇଥିପାଇଁ ମୁଁ ଏଠି ବସିଛି। ହେଲେ ମୋ ଭାଉଜ ତନୁଶ୍ରୀ କହୁଥିଲା, ନାନୀ ଆଉ ତୁମ ଭାଇ ପନିଆରା ଯେଉଁ କରିଛନ୍ତି ସେଥିରୁ କିଛି କିଛି ପଠେଇବି।
ଏ ପର୍ଯ୍ୟନ୍ତ ପଠେଇ ପାରିନି, କିନ୍ତୁ ବର୍ଷା ହେଲାଣି, ବଢ଼ି ପାଣି ହେଇକି ସବୁ ଉଜୁଡ଼ି ଯିବ, ଆଉ କ'ଣ କିଛି ରହିବ? ହଁ, ମୋତେ ଭାରି ଚିନ୍ତା ଲାଗୁଛି ତାରି କଥା। ଏଣେ ତ ଯଦି ବର୍ଷା ହେବ, ପାହାଡ଼ରେ ବର୍ଷା ହେଲେ ବୈତରଣୀରେ ପାଣି ଆସିବ, କିନ୍ତୁ ଆମେ ଏପଟେ ବୈତରଣୀ, ଏପଟେ ଗେଙ୍ଗୁଟି, ବୁଝିଲୁ? ଦୁଇଟା ନଦୀ ମଝିରେ ଆମେ। ପାହାଡ଼ରେ ବର୍ଷା ହେଲେ ବୈତରଣୀରେ ପାଣି ଆସିବ।
ମୁଁ ନଈ ବଢି କେବେ ବି ଦେଖିନି।
ଶୁଣୁ, ପାହାଡ଼ରେ ବର୍ଷା ହେଲେ ବୈତରଣୀରେ ପାଣି ଆସିବ, କିନ୍ତୁ ବେଙ୍ଗ ଯଦି ଶୁଶୁ କରିଦବ, ଗେଙ୍ଗୁଟିରେ ପାଣି ଆସିବ, ବୁଝିଲୁ?
ତମର
ହସୁଛୁ କଣ?
ତମର ମାନେ
ଆମ ଘର ଚାରିପିଠି ପାଣି ହେଇଯିବ।
ନା, ତୁମେ ତ ଏଠି ଅଛ, ଏତେ ଚିନ୍ତା କାହିଁ କରୁଛ?
ତଥାପି।
କଟକ ଚିନ୍ତା ଭାଇ ମୁଣ୍ଡିକି।
ଆଁ?
କଟକ ଚିନ୍ତା ଭାଇ ମୁଣ୍ଡିକି।
କଟକ ଚିନ୍ତା, ହଁ, କଟକରେ ବି ଗୋଟେ ଭାଉଜ ଅଛି, ବୁଝିଲୁ? ସିଏ କଟିକି ଆଣି ଗୋଟେ ରସଗୋଲା ଗିଲାସ ପାଣି।
ତମେ କଣ, ତମ ନାଁଟା ଟିକେ କହିଦେଲ, ତମ ନାଁ କଣ?
ମୋ ନାଁ ପା ହଉଛି ଅଖି।
ତମ ସାଙ୍ଗରେ ନାନୀ।
ନାନୀ।
ତମ ପୁଅ କଣ କୁହନ୍ତି ପୁଅ?
ଅଖି ମାଉସୀ।
ନା।
ଆଉ?
ନାନୀ।
ଅଖି ନାନୀ। ଆଚ୍ଛା, ଏମିତି ସବୁ କଥା ମତେ ଆଉ ମୁଁ କିଛି ଆଉ ଭାବି ପାରୁନି କଣ ହବ।
ତମେ ବହୁତ ଦିନ ହେଲା ଯାଇନ ନା?
ଯାଇନି।
ବାପା ଛାଡୁନାହାନ୍ତି?
ନା।
ବାପା
ବାପା ଛାଡୁନାହାନ୍ତି, ତୁମେ ମାନେ କଣ ଛାଡୁଛ?
କେମିତି ଛାଡ଼ିଦମୁ? ତମେ ନଥିଲେ ମୋର ସବୁ ବନ୍ଦ।
ସବୁ ବନ୍ଦ ମାନେ?
ସବୁ ବନ୍ଦ ମାନେ ମତେ ଏକାଟିଆ ଘରେ ଡର ମାଡିବ।
ଡର ଲାଗିବ ଘରେ?
ଏଇ ଯୋଉ ବାଁସ, ଏଇ ଯୋଉ ଯେମିତି ଜଙ୍ଗଲ ଭଳିଆ ବାଁସ ବାଡି, ଘର ଦ୍ୱାର, ଡର ମାଡିବନି?
କଣ ଡର ଲାଗେ?
ମୁଁ କେମିତି ପଦାକୁ ଆସିବି?
ସାପ, ବେଙ୍ଗ। ଶୁଣୁ, ବଢି ପାଣି ହେଲେ ଆମ ଘର ଚାରିପିଠି ପାଣି ହେଇଯାଏ, ଆମେ ମଝିରେ ବସିଥାଉ। ହଁ, ହେଲେ ଚାନ୍ ପୁରା ଯେତେବେଳେ ପାଣି ଜୋର ହେଇଯିବ, ଆଉ ପରିବା ପତର, ଅଟା, ଚାଉଳ ସବୁଥିରେ ଅଖଟ ପଡ଼ିଯିବ, ବୁଝିଲୁ?
ଏଥର ମତେ ଟିକେ ମାମୁଁ ଘର ନେଇ ଛାଡ଼ିଦଉନ।
ଚାଉଳ ସିନା ଘରେ ଅଛି, କିନ୍ତୁ ଅଟା କିଣା ହେଇକି ଆସିବ। କ'ଣ କରାଯିବ ନା, ପରିବାର ତ ବହୁତ। ହଁ, ଅଟାକୁ ଭାଜି ଦିଆଯିବ, ମୋ ମା ଭାଜିଦବ, ତାକୁ ପାଣି ତା ଦେହରେ ଦେଇ ଅଟା ଘାଣ୍ଟିଆ କରିଦବ। ଚାରିପିଠି ତ ବଢ଼ି ପାଣି, କୁଆଡ଼େ ତ ଯିବାର ନାହିଁ ନା ଆସିବାର ନାହିଁ। ସେ ଅଟା ଘାଣ୍ଟିଆରୁ ସମସ୍ତେ ଏତେ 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 ସମସ୍ତଙ୍କୁ।
ଗୋଟେ କଥା କହିବି, ଖରାପ ଭାବିବନି?
ନା, କେମିତି ଖରାପ କାହିଁ ଭାବିବି?
ସତ କହୁଛ? ସତ କହୁଛ?
ହଁ।
ଗୋଟେ ଗପ, ଗୋଟେ ଫିଲ୍ମ ନଥିଲା ନା, ନଈ ସେପାରି କନକ ଗୋରି, ତମେ ସେଇଆ କି?
ନଈ ସେପାରି କନକ ଗୋରି।
ଇସ୍, ମନ ଖୁସି ହେଇଗଲା ମୋ ଶାଶୁ ମାଙ୍କର।
ମୋର ଘର ଗାଁ। ନା, ନଈ ସେପାରି କନକ ଗୋରି, ପିଆର ମୋର ଗାଁ।
ଆଉ ମନେ
ଆଉ ମନେ ପଡୁନି। ତାମାନେ ମୁଁ ଆଉ ଏତେ ଆଉ ମନେ ରଖିପାରୁଛି ନା, ସ୍ମରଣ ଶକ୍ତି କମିଲାଣି, ବୁଝିଲୁ? ବୟସ ହେଲେ ସ୍ମରଣ ଶକ୍ତି କମେ ନା କି? ହୁଁ, ଶୁଣୁ, ଅଟା ଘାଣ୍ଟିଆ ଖାଇସାରିବା ପରେ କ'ଣ ହୁଏ ଶୁଣୁ। ପେଟ ମୁଣ୍ଡ ଅଛି, ଯଦି ପେଟ ମୁଣ୍ଡ ହେଇଗଲା ତାହେଲେ କ'ଣ କରୁନା, ଘଷି ଭାଡ଼ି ଥାଏ, ଘଷି ଭାଡ଼ିରୁ ଗୋଟେ ଲେଖା ଘଷି ଘିନି ଆସିବୁ, ସେଇ ଘଷି ଉପରେ ଦୁଇ। ତତେ ହସ ଲାଗୁଛି କି?
ଛି, ଛି। ଛି ଛି, ମୁଁ ଶୁଣିବିନି।
ସେଇ ଘଷି ଉପରେ ଦୁଇ କରି ପାଣିରେ ଭସେଇ ଦବୁ।
ଏ ଇ କି କଥା କହିଲ ଲୋ!
କଣ କରିବା, ବଢି ପାଣି ଏରିଆରେ ତ ଘର କରିଛୁ।
ଯାହା ପାଖରେ ଯାଇ ପହଞ୍ଚିବ।
କେମିତି ବଞ୍ଚିବ? କାହାରି ପାଖରେ ପହଞ୍ଚିବନି ସେ।
ଛି, ଛି।
ପାଣିରେ ଭାସିକି କୁଆଡେ ପଳେଇବ। ହଁ।
ତମେ ପଟି କରିଦେଇଥିଲ।
କାହା ପାଖରେ ପହଞ୍ଚିବନି, ବୁଝିଲୁ? କିନ୍ତୁ ମୋ ମାମୁଁ ଘର ହଉଛି ସୁଦୁ ଶୁକୁଲା, ସେମାନେ ବନ୍ଧ ପାଖରେ ବସିଛନ୍ତି।
ନା। ଏଥର ମତେ ମାମୁଁ ଘରୁ ପଠେଇ ଦିଅ। କାହିଁ କହିଲ?
ମାମୁଁ ଘରୁ।
ମୁଁ ଟିକେ ଯାଇ ଦେଖନ୍ତି।
ଆଚ୍ଛା।
ନଈ ବଡି ଦେଖିନି।
ମୋ ମାମୁଁ ଘର ନା ତୋ ମାମୁଁ? ନା, ହଁ, ତୋ ମାମୁଁ ଘର ନା ମୋ ମାମୁଁ ଘର?
କୁଆଁ ମାମୁଁ ଘର।
ମାନେ କୁଆ ମାମୁଁ ଘର ଯିଏ, ତୋ ମାମୁଁ ଘର ବି ସିଏ, ବୁଝିଲୁ? ଏ ବର୍ଷା ତ ଜୋର ହେଲା।
ଆ ବର୍ଷା ଆ, ଶାଶୁ ମାଙ୍କୁ ଭିଜେଇ ଦେଇ ଯା। ବର୍ଷା କହିବ ନା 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 ବର୍ଷା ନା।
ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ
ଛତା ଆଣ, ଆମେ ଧରିକି ଯିବା। ଏସବୁ ଜିନିଷକୁ ସାଥେ ନେଇଯିବା।
ସାଥିରେ ନବା।
ଚାଲ ଯିବା, ପଳେଇବା ଚାଲ।
ନା କେମିତି?
ଛୁଙ୍କ କରିବି ପା।
ଆଗ ଛୁଙ୍କ।
ହଉ, ଠିକ ଅଛି, ଆମେ ରହିଲୁ। ଛୁଙ୍କ ହବ ବର୍ତ୍ତମାନ।